ଆଜି ପୁଣି ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5ଟାରେ ବସିବ ବୈଠକ। ଯୋଗଦେବେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି। ଭିସି ଜରିଆରେ ଯୋଡ଼ି ହେବେ ସମସ୍ତ ଜିଲ୍ଲାର ଏସ୍ପି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ଅଭିଯୋଗ ବଢୁଛି ଆକ୍ରମଣ, ହତ୍ୟା, ଦୁଷ୍କର୍ମ ଭଳି ମାମଲା। ପ୍ରତିବାଦରେ କଟକରେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରିଛି ବିଜେଡି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ତାଲିକାରେ ଓଡ଼ିଶା 1 ନମ୍ବର। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଡିଜେଲ ଅଭାବ। ସବୁ ଟାଙ୍କିରେ ନାହିଁ ତେଲ, ଫେରୁଛନ୍ତି ଗ୍ରାହକ। ଯେଉଁଠି ମିଳୁଛି ସେଠି ଲମ୍ବା ଲାଇନ୍। ଏପଟେ ପରିବହନ ମନ୍ତ୍ରୀ କହିଲେ ରାଜ୍ୟ ସରକାରଙ୍କର ସବୁ ଗାଡ଼ି ଇଭିରେ ହେବ ପରିବର୍ତ୍ତନ। ଭିଜିଲାନ୍ସ ଜାଲରେ ଇଞ୍ଜିନିୟର। ଭଦ୍ରକ ଜିଲ୍ଲା କାଡା ଡିଭିଜନ ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭୁବନେଶ୍ୱର, କେନ୍ଦୁଝର, ବାଲେଶ୍ୱରରେ ଚାଲିଛି ଯାଞ୍ଚ। ପୁଣି ତାଜା ହେଲା ନିର୍ଭୟା କାଣ୍ଡ। ଦିଲ୍ଲୀରେ ଚଳନ୍ତା ବସ୍ରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଡ୍ରାଇଭର, କଣ୍ଡକ୍ଟର ଗିରଫ। ଘରୋଇ ସ୍ଲିପର କୋଚ୍ ବସ୍କୁ ଅଟକ ରଖି ଛାନଭିନ ଚଳାଇଛି ପୋଲିସ। ସ୍କୁଟିରେ ବାଇକ୍ରେ ସାପ। ଜି ଉଦୟଗିରିରେ ଜଣେ ବ୍ୟକ୍ତିଙ୍କ ସ୍କୁଟିରୁ ବାହାରିଲା ବିରାଟ କାୟ ନାଗ ସାପ। ସେପଟେ ପୁରୀ ପଟ୍ଟନାୟକିଆ ଅଞ୍ଚଳର ଏକ ଫାର୍ମରେ ବାଇକ୍ ଉପରକୁ ଚଢ଼ିଲା, ଗୋଡ଼ାଇବାରୁ ଲୁଚିଲା ନାଗ। ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।